Good afternoon, dear students. Hope all are keeping fine. Today we are going to start the part 4 of our tense and time that we have been dealing with. And today we are going to see about the past perfect tense and then past perfect progressive. I hope, dear students, you are keeping in mind whatever the formulas and you are doing your homework. ଗୃହ କାର୍ଯ୍ୟ କରୁଛନ୍ତି ତ? ଆଉ ଆପଣଙ୍କର ଶିକ୍ଷକଙ୍କୁ ଦେଖାଇବା ପାଇଁ କୁହା ହୋଇଥିଲା, ସେଇଟା ସେଣ୍ଟେନ୍ସ ଫର୍ମେସନ କରୁଛନ୍ତି ମୁଁ ଆଶା କରେ, ଆଉ ତମେ ଦେଖାଇଥିବ ତମର ସବଜେକ୍ଟ ଟିଚରକୁ, ସେଇଟା ମଧ୍ୟ ବିଶ୍ୱାସ କରୁଅଛି। ପୁଣି ଆଜି ଆମେ ଅଗ୍ରସର ହେବା ନେକ୍ସଟ କ୍ଲାସ ପାଇଁ, ଯୋଉଟା ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ଯୋଉଟା ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ ବୋର୍ଡ ପାଖରେ ଯିବା। So, dear students, let us just review what we have studied in the previous class, and we will just keep in mind at least the formula. Formula ଟିକେ ଆମେ ଦେଖିବା। ଯୋଉ ଲାଷ୍ଟ କ୍ଲାସ ଆମେ ଯୋଉ ଟେନ୍ସ ପଢିଥିଲେ, ପାଷ୍ଟ ସିମ୍ପଲ ଟେନ୍ସ, ତାର ଫର୍ମୁଲା କିମ୍ବା ତାର ସେଣ୍ଟେନ୍ସ ଗଠନ କିପରି ଆମେ କରିଥିଲେ, ସେଇଟା ଆମେ ଥରେ ରିଭାଇଜ କରିକି ନେକ୍ସଟ କ୍ଲାସକୁ ଯିବା, ନେକ୍ସଟକୁ ଯିବା। ଏଠି ଦେଖନ୍ତୁ ପିଲାମାନେ, ଆମେ ଯେତେବେଳେ ଫର୍ମେସନ କରିଥିଲେ affirmative sentence, negative sentence, interrogative sentence, interrogative negative sentence, ଏଇଠି ଆମେ ସିମ୍ପଲ ପାଷ୍ଟରେ ଆମେ କେବଳ ଗୋଟିଏ ଜିନିଷ ଆମେ ଧ୍ୟାନ ରଖିବାର ଅଛି। ଯେତେବେଳେ ଆମେ ନେଗେଟିଭ କିମ୍ବା ଇଣ୍ଟରୋଗେଟିଭ ନେଗେଟିଭ ଯେତେବେଳେ ଆମେ ଗଠନ କରୁଛୁ କିମ୍ବା ସେଣ୍ଟେନ୍ସ ଫର୍ମେସନ କରୁଛୁ, ସେ ସମୟରେ ଦେଖିବା ଆମେ ଯୋଉ ଆମର ଭାର୍ବ ହେଉଛି ସେଇଟା କୋଉଟା ନେଉଛୁ ଆମେ? V1 ନଉଛୁ। ଯେହେତୁ ଯଦି ଆମେ ଦେଖିବା ଆଫର୍ମେଟିଭ ସେଣ୍ଟେନ୍ସରେ V2 ନିଆଯାଉଛି। ଆଉ କାହିଁକି ଏଇଠି V1 ନିଆଯାଉଛି ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ସେଇଟା ଆମେ ଜାଣିବାର ଅଛି। କାହିଁକି ସେଇଠି V1 ନିଆଯାଉଛି? କାରଣ ଆମର ଏଇଠି ଯୋଉ ଅକ୍ସିଲାରୀ ଅଛି, did ର ବ୍ୟବହାର କରାଯାଉଛି ଏଇଠି ନେଗେଟିଭ ସେଣ୍ଟେନ୍ସ ଗଠନ କରିବା ପାଇଁ। ଆଉ ଏଇଟା ଯୋଉ ଅକ୍ସିଲାରୀ ଅଛି, ଏଇଟା ଅଲରେଡି ଆମର ପାଷ୍ଟ ଫର୍ମକୁ ନେଇଛି। ଯେହେତୁ ଏଇଟା ପାଷ୍ଟ ଫର୍ମକୁ ନେଇଛି, ଆମେ ଏଇଠି ଆମର ଯୋଉ ମେନ୍ ଭାର୍ବ ଥିବ ସେଇଟା ପ୍ରେଜେଣ୍ଟ ଫର୍ମ ଯିବ କିମ୍ବା ବେସ୍ ଫର୍ମ ଅଫ ଭାର୍ବ ବ୍ୟବହାର କରିବା, ଯୋଉଟା କି V1 ଆମେ ବ୍ୟବହାର କରୁଛେ। ଯେପରି ଆମର ସେଣ୍ଟେନ୍ସ ଏଇଠି ହେଇଥିଲା କଣ? Boys did not play. ଆମର ଯୋଉ ମେନ୍ ଭାର୍ବ ଅଛି କଣ? ପ୍ଲେ ଅଛି, V1 ଆମେ ବ୍ୟବହାର କରୁଛେ। କାହିଁକି ଏଇଠି ଆଉ ଯୋଉ did ବ୍ୟବହାର କରିଛୁ, ସେଇଟା ଅଲରେଡି ଯୋଉ ପାଷ୍ଟ ଟେନ୍ସ ର ଫର୍ମଟା ନେଇଯାଇଛି, ହେଲା। କିନ୍ତୁ ଯଦି ଆମେ ଆଫର୍ମେଟିଭ ସେଣ୍ଟେନ୍ସରେ ଦେଖିବା, କଣ ହେଲା? ଏଇଠି ଆମେ V2 ବ୍ୟବହାର କରୁଛୁ। ଯେହେତୁ ଏଇଟା ଷ୍ଟେଟମେଣ୍ଟ, ସେଥିପାଇଁ ଆମେ V2 ର ବ୍ୟବହାର କରୁଛୁ। ଯେତେବେଳେ ନେଗେଟିଭ କିମ୍ବା ଇଣ୍ଟରୋଗେଟିଭ, ସେ ସମୟରେ ଆମେ ଏଇ ଯୋଉ ଅକ୍ସିଲାରୀ ଅଛି, did auxiliary ଯୋଉଟା ଅଛି, ସେଇଟାର ବ୍ୟବହାର କରୁଛୁ, ସେଥିପାଇଁ ଆମର V1 ହେଉଛି। ଦେଖିବା ଏଇଠି ମଧ୍ୟ ଯଦି ଆମେ ଇଣ୍ଟରୋଗେଟିଭ କିମ୍ବା ପ୍ରଶ୍ନବାଚକ ସେଣ୍ଟେନ୍ସ ଯଦି ଦେଖିବା, ସେଇଠି ମଧ୍ୟ ଆମେ did ର ବ୍ୟବହାର କରିଛେ। ଅଲରେଡି ସେ ପାଷ୍ଟ ଫର୍ମକୁ ନେଉଛି, ସେଥିପାଇଁ ଆମର ଯୋଉ ମେନ୍ ଭାର୍ବ ହେଲା ସେଇଟା କୋଉଟା ନେଉଛି? ଆମେ V1 ନେଉଛି, ହେଲା। ଏଇଟା ମନେ ରଖିବା ଅତ୍ୟନ୍ତ ଆବଶ୍ୟକ, ହେଲା। ତାପରେ ଦେଖିବା ଯଦି ଇଣ୍ଟରୋଗେଟିଭ ନେଗେଟିଭ ସେଇପରି ହିଁ ହେବ। ଏଠି did ବ୍ୟବହାର କରାଯାଇଛି। ତାପରେ did ଯେହେତୁ ପାଷ୍ଟ ଫର୍ମ ନେଇଛି, ଆମର V1 ବ୍ୟବହାର କରାଯାଉଛି କିମ୍ବା ସେ ପ୍ରେଜେଣ୍ଟ ଫର୍ମ ଅଫ ଭାର୍ବ ବ୍ୟବହାର କରାଯାଉଛି। ଏଇଟା ଯୋଉଟା ଦେଖିବା ଆମେ ପେ, ଯୋଉଟା ମେନ୍ ଭାର୍ବ ଏଇଠି ବ୍ୟବହାର କରାଯାଇଛି V1 ଏଇଠି, କାରଣ ଏଠି did ଯୋଉଟା ଅଛି ସେଇଟା ଅଲରେଡି ପାଷ୍ଟ ଫର୍ମ ନେଇସାରିଛି, ହେଲା। ଦେଖିବା, ଏଇଟା ଆମେ ସିମ୍ପଲ ପାଷ୍ଟରେ ଦେଖିଥିଲେ। ତାପରେ ଦେଖିବା ଆମେ ପାଷ୍ଟ ପ୍ରୋଗ୍ରେସିଭ, ଯୋଉଟା ଆମେ ଅଲରେଡି ଶେଷ କ୍ଲାସରେ ଦେଖିଥିଲୁ। ସେ ପାଷ୍ଟ ପ୍ରୋଗ୍ରେସିଭରେ ଆମେ କୋଉଟା ବ୍ୟବହାର ଦେଖିବା ଆମେ ଏଇଠାର ଯୋଉ ସେଣ୍ଟେନ୍ସ ଫର୍ମେସନରେ ଆମର ୱାଜ ଆଉ ୱେର ବ୍ୟବହାର ହଉଛି। ତାପରେ ଏଇଠି ଆମର କୋଉଟା V4 ଆସୁଛି, ହେଲା, present participle form of verb, ଯୋଉଟା କି ING verb ଆମେ କହୁଛେ, ହେଲା, ସେଇଟା ବ୍ୟବହାର କରାଯାଉଛି। ଆମେ ଏଇଠି ଦେଖିବା, ଏଇ ଯୋଉ ୱାଜ ଅଛି, ୱାଜ ଯେହେତୁ ଏଇଟା ଗୋଟେ ସିଙ୍ଗୁଲାର ଆଉ ୱେର ହଉଛି ଗୋଟିଏ ପ୍ଲୁରାଲ। ଏଇଟା ହେଲା ଆମର ସିଙ୍ଗୁଲାର, ଏଇଟା ହେଲା ଆମର ପ୍ଲୁରାଲ। ଯେହେତୁ ସିଙ୍ଗୁଲାର, ସେ କଣ ନେବ? ସିଙ୍ଗୁଲାର ଫର୍ମ, ଯୋଉ ସିଙ୍ଗୁଲାର ସବଜେକ୍ଟ ସହିତ ୱାଜ ଆମେ ବ୍ୟବହାର କରିବ ୱାଜ, ତାପରେ ପ୍ଲୁରାଲ ସବଜେକ୍ଟ ସହିତ ଆମେ ୱେର ବ୍ୟବହାର କରିବା। ଏଇ ଯୋଉ ଅକ୍ସିଲାରୀ ଭାର୍ବ, ଏଇଟା ସିଙ୍ଗୁଲାର ଆଉ ଏଇଟା ପ୍ଲୁରାଲ, ତ ସେ ସବଜେକ୍ଟ ଅନୁସାରେ ସେ ତାର ବ୍ୟବହାର ହେବ। ସିଙ୍ଗୁଲାର ସବଜେକ୍ଟ ସହିତ ସିଙ୍ଗୁଲାର ଭାର୍ବ ନେବା, ପ୍ଲୁରାଲ ସବଜେକ୍ଟ ସହିତ ପ୍ଲୁରାଲ ଭାର୍ବ ନେବା। ସେଇଆ ଆମେ କରିଛେ। ଦେଖିବା ଏଇଠି ଆମର ଯୋଉ ଏକ୍ସାମ୍ପଲ ଏଇଠି ଆମେ ଦେଇଛୁ ଟିଚର୍ସ ୱେର। ଏଇଠି ଆମେ ଦେଖିବା ଏଇ ଯୋଉ ଟିଚର୍ସ, ଏ ଟିଚର୍ସ ନା, ଟିଚର୍ସଟା ଏକ ବଚନ ନା ବହୁ ବଚନ? ଏଇଟା ବହୁ ବଚନ, ପ୍ଲୁରାଲ ଫର୍ମରେ ଅଛି ଟିଚର୍ସ, ଯୋଉ ସବଜେକ୍ଟ ଆମେ ବ୍ୟବହାର କରିଛେ। ସେଥିପାଇଁ ଆମେ ଏଇଠି ନେଇଗଲୁ କଣ? ଏଇ ଯୋଉ ଭାର୍ବ ଆମର ସେଇଟା ମଧ୍ୟ ପ୍ଲୁରାଲଟା ନେଇଗଲୁ, ୱେର, ହେଲା। Teachers were having their lunch. ଶିକ୍ଷକ ମାନେ ତାଙ୍କର ମଧ୍ୟାହ୍ନ ଭୋଜନ କରୁଥିଲେ। ତାପରେ ଏଇଠି ଦେଖିବା ଆମର ନେଗେଟିଭରେ କଣ?
ନେଗେଟିଭରେ କିଛି ଚେଞ୍ଜେସ୍ ନାହିଁ, କେବଳ ଆମେ କଣ ନେଗେସନ ମାର୍କ ଆମେ ଏଇଠି ଇନକ୍ଲୁସନ କରିଛୁ, ସେଟା ଆଡ କରିଦେଲେ ଆମର ନେଗେଟିଭ ସେଣ୍ଟେନ୍ସ ଗଠନ ହେଇଯାଉଛି, ହେଲା। ତାପରେ ଆମର ଏଇ ଯୋଉ V4 ଯାହା ଅଛି, ତାପରେ ଦେଖ ଏଇଠି this girl. ଏବେ ଯଦି ଦେଖିବା ଆମେ ଏଇ ଯୋଉ ସବଜେକ୍ଟ ଆମେ ଏଇଠି ବ୍ୟବହାର କରିଛେ this girl, ଏଇଟା ସିଙ୍ଗୁଲାର ନା ପ୍ଲୁରାଲ? ଯଦି ଦେଖିବାକୁ ଗଲେ ଏଇଟା ହଉଛି ଆମର ସିଙ୍ଗୁଲାର। ଏଇଟା ଯେହେତୁ ଏଇ ସବଜେକ୍ଟ ଆମର ଯୋଉଟା ବ୍ୟବହାର କରିଛୁ ସେଇଟା ସିଙ୍ଗୁଲାର, ସେଥିପାଇଁ ଆମେ ଏଇଠି ଯୋଉ ଅକ୍ସିଲାରୀ ଭାର୍ବ ଯୋଉଟା ନେଲୁ ଏଇଠି, ସେଇଟା ମଧ୍ୟ ସିଙ୍ଗୁଲାର ଫର୍ମରେ ଅଛି। ସବଜେକ୍ଟ ସିଙ୍ଗୁଲାର ଥିଲେ ଆମେ ଭାର୍ବ ମଧ୍ୟ ସିଙ୍ଗୁଲାର ନେବା। ହେଲେ ଏଇଠି ଆମେ କଣ ଦେଖିବା? ଭାର୍ବ ନେବା ପୂର୍ବରୁ ଆମେ ସବଜେକ୍ଟକୁ ଚିହ୍ନିବା ପାଇଁ ଚେଷ୍ଟା କରିବା, ଏଇଟା ସିଙ୍ଗୁଲାର ଫର୍ମରେ ଅଛି ନା ପ୍ଲୁରାଲ ଫର୍ମରେ ଅଛି, ସେଇଟା ଆମେ ଜାଣିବା ପାଇଁ ଚେଷ୍ଟା କଲେ ଆମେ ଅଟୋମେଟିକ କିମ୍ବା ଅତି ସହଜରେ ଆମର ଭାର୍ବ ଫର୍ମକୁ ବି ନେଇପାରିବା। ତାପରେ ଇଣ୍ଟ୍ରୋଗେଟିଭ ଦେଖିବା। ଇଣ୍ଟ୍ରୋଗେଟିଭରେ କିଛି ନାହିଁ, ମୁଁ କହିଥିଲି ପ୍ରଶ୍ନବାଚକ। ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଗଠନ କରୁଛେ, କିଛି କରିବାର ନାହିଁ। ଆମର ଯୋଉ ସେଣ୍ଟେନ୍ସରେ ଅକ୍ସିଲାରୀ ଥିବ, ସେଇ ଅକ୍ସିଲାରୀକୁ ଆମେ ସବଜେକ୍ଟ ପୂର୍ବରୁ ଆଣିଦେଲେ ଆମର ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଗଠନ ହେଇଯିବ, ହେଲା। ଆଉ ମୁଁ କହିଥିଲି ତମକୁ କି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କିମ୍ବା କ୍ୱେଶ୍ଚନ ଯୋଉଟା ଥାଏ, କ୍ୱେଶ୍ଚନ ଆମର ଯେହେତୁ ଦୁଇ ପ୍ରକାର ହେଇଯାଉଛି, ଦୁଇ ପ୍ରକାର ଯୋଉ କ୍ୱେଶ୍ଚନ ଆମର ମାନେ ଗଠନ କରାଯାଇପାରେ। ଗୋଟେ ହଉଛି ଯୋଉ କ୍ୱେଶ୍ଚନ ଯୋଉଟା କେବଳ ଆନ୍ସର ପଚାରିବ ୟେସ୍ ଅର୍ ନୋ, ଆଉ ଗୋଟେଟା କଣ ଏକ୍ସପ୍ଲାନେସନ ମାଗିବ, ଏକ୍ସପ୍ଲାନେସନ ମାଗିବ, ଯୋଉଠି ଆମେ ଏକ୍ସପ୍ଲେନ କରିବା, ଆମର ଉତ୍ତରକୁ ଏକ୍ସପ୍ଲେନ କରିବା, ହେଲା। ଏଇଠି ୟେସ୍ ଅର୍ ନୋ କ୍ୱେଶ୍ଚନ ଆମର କଣ ହେଉଛି? ହେଲ୍ପିଂ ଭାର୍ବ ଦ୍ୱାରା ଗଠନ କରାଯାଉଛି। ହେଲ୍ପିଂ ଭାର୍ବ ଯେ ଯୋଉ କ୍ୱେଶ୍ଚନ ଆମେ ଏବେ କରୁଛେ, ଯୋଉ କ୍ୱେଶ୍ଚନ କୋଉଟା ଏଇଠି ଆମେ ଯୋଉଠି କ୍ୱେଶ୍ଚନ ଗଠନ କରିଛେ ସେଇଠି ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବକୁ ନେଇକି ଆମେ ଏଇଠି କ୍ୱେଶ୍ଚନ ଗଠନ କରିଦେଲା। ଏଇଠି ଆମର କଣ ହେବ ଉତ୍ତର ଆମେ କଣ ଦେବା? ଏଇଠି ୟେସ୍ କିମ୍ବା ନୋ ରେ ହିଁ ଆମେ ଉତ୍ତର ଦେବା। କଣ? ୟେସ୍ କିମ୍ବା ନୋ ରେ ହିଁ। ଏଇଠି ଯଦି ମୁଁ ପଚାରିବି, "Was he driving the car?" ସେ କଣ କାର ଚଲାଉଥିଲେ କି, ଚଲାଉଥିଲା କି? ମୁଁ କହିଲେ କଣ କହିବ ତମେ? ହଁ ନା ନାହିଁରେ ଜବାବ ଦେବ। ଏଇଠି କିଛି ଏକ୍ସପ୍ଲେନ କରିପାରିବ ନାହିଁ। ନାଇଁ, ଯଦି ମୁଁ ପଚାରିବି ଯେ ଏଇ କ୍ୱେଶ୍ଚନ କୁ ଏଇଠି ୱାଜ ପୂର୍ବରୁ ମୁଁ କଣ ଲଗେଇଦେଲି? ହୁ। ୱାଜ ପୂର୍ବରୁ ମୁଁ ହୁ ଲଗେଇଦେଲି, ହେଲା। ତାପରେ ଏଇଠି ଯୋଉ ହି ଅଛି, ଯୋଉ ସବଜେକ୍ଟ ଅଛି, ତାକୁ ମୁଁ ଏଇଠି ଟିକେ ଏଲିମିନେଟ କରିଦେଲି। ମୁଁ କହିଦେଲି, "Who was driving the car? Who was driving the car?" ଏବେ ମୁଁ ଯେତେବେଳେ ଏଇ କ୍ୱେଶ୍ଚନ ପଚାରୁଛି, ତମେ ହଁ ନା ହଁ ନାହିଁରେ ଜବାବ ଦେଇପାରିବ ନାହିଁ। ତମକୁ କହିବାକୁ ପଡିବ କିଏ ଏଇଠି କଣ କିଏ କାର ଚଲାଉଥିଲା, କିଏ କାର ଚଲାଉଥିଲା। ତମେ କହିବ କିଏ, କୋଉ ବ୍ୟକ୍ତି, ସେ ବ୍ୟକ୍ତି ଜଣକ ନାମ ତମେ କହିବ। କିନ୍ତୁ ଏଇ କ୍ୱେଶ୍ଚନରେ "Was he driving the car?" ତମେ କଣ କହିବ? ହଁ ନା ନାହିଁ, ହେଲା। ଏଇପରି ଦୁଇ ପ୍ରକାର ଆମର କ୍ୱେଶ୍ଚନ ଗଠନ କରାଯାଇପାରେ। ତ ଏଇଠି ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଗଠନ କରୁଛୁ କିମ୍ବା କ୍ୱେଶ୍ଚନ ଗଠନ କରୁଛୁ, ସେ ସମୟରେ ଆମେ ଏଇ କ୍ୱେଶ୍ଚନ ମଧ୍ୟ ଗଠନ କରିପାରିବା ଆଉ ଏଇ କ୍ୱେଶ୍ଚନ ମଧ୍ୟ ଗଠନ କରିପାରିବା। ଦୁଇ ପ୍ରକାର ଯେକୌଣସି କ୍ୱେଶ୍ଚନ ଆମେ ଗଠନ କରିପାରିବା ଏଇ ଟେନ୍ସର ବ୍ୟବହାର କରିକି, ହେଲା। ତାପରେ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସରେ ଏପରି ହବ। ଏଇଠି ଆମର ଅକ୍ସିଲାରୀ ପୂର୍ବରୁ ଆସୁଛି, ତାପରେ ସବଜେକ୍ଟ, ତାପରେ ଏଇଠି ଯୋଉ ନେଗେସନ ମାର୍କ ଆମର ବ୍ୟବହାର ହେଉଛି। ଏଇଠି ଯଦି ଆମେ ଦେଖିବା ଆମର ସବଜେକ୍ଟ, ଏଇଟା ସବଜେକ୍ଟ ଯୋଉଟା you, ଏଇଠି ଆମେ କଣ you ସହିତ ଆମେ ୱେର ର ବ୍ୟବହାର କରୁଛୁ, ପ୍ଲୁରାଲ ଭାର୍ବ ର ବ୍ୟବହାର କରାଯାଉଛି, ହେଲା। Were you not asking him for money? ତାପରେ ଦେଖିବା ଆଜି ଯୋଉ ଆମେ ପଢିବା ପାଇଁ ଯାଉଛୁ, ଯୋଉଟା ନୂଆ ଟପିକ ଆମ ପାଇଁ ଆଜି, ଏଇଟା ହେଇଗଲା past perfect tense. Past perfect tense ଏବେ ଦେଖିବା ଆଜି। ଏବେ ପାଷ୍ଟ ପରଫେକ୍ଟ ଟେନ୍ସ ରେ ଆମେ ଯଦି ଦେଖିବା, ପରଫେକ୍ଟ ଟେନ୍ସ ରେ ଆମେ ଯେତେବେଳେ ଆମେ ଦେଖୁଥିଲେ, ପରଫେକ୍ଟ ଟେନ୍ସ ରେ ଯଦି ଆମେ ଦେଖିବା, ପରଫେକ୍ଟ ଟେନ୍ସ ରେ ଆମର have କିମ୍ବା to have ଯୋଉ ଅକ୍ସିଲାରୀ କୁହାଯାଉଛି, primary auxiliary to have auxiliary ଯୋଉ କୁହାଯାଉଛି, ସେଇଟା ଆମେ ବ୍ୟବହାର କରୁଛେ। ପରଫେକ୍ଟ ଟେନ୍ସ ରେ have ର ସହିତ କଣ ବ୍ୟବହାର କରୁଛେ? V3 କିମ୍ବା past participle form of verb ବ୍ୟବହାର କରୁଛେ। ଏବେ ଆମେ ଦେଖିବା have or has ଆମେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିଥିଲେ। Have O has ର ଆମେ ପ୍ରେଜେଣ୍ଟ ପରଫେକ୍ଟ ରେ ବ୍ୟବହାର କରିଥିଲେ, ଯେହେତୁ ସେଇଟା ପ୍ରେଜେଣ୍ଟ ଟେନ୍ସ ଥିଲା ଆଉ have or has ଅଛି ପ୍ରେଜେଣ୍ଟ ଫର୍ମ। ଆଉ ଏହାର ପାଷ୍ଟ ଫର୍ମ କଣ? Have O has ର ପାଷ୍ଟ ଫର୍ମ କଣ? Have O has ର ପାଷ୍ଟ ଫର୍ମ ହେଉଛି had। ଆମର ଏହାର ପାଷ୍ଟ ଫର୍ମ ହେଇଯାଉଛି କଣ? Had। ତ ଏଇ ଯୋଉ ପାଷ୍ଟ ଟେନ୍ସ ରେ କିମ୍ବା ପାଷ୍ଟ ପରଫେକ୍ଟ ଟେନ୍ସ ରେ ଆମେ କୋଉଟା ବ୍ୟବହାର କରିବା? Have or has ନା had?
ଆମର ଏଇଠି ପାଷ୍ଟ ଟେନ୍ସ ରେ ହେବ, ବ୍ୟବହାର କରି ହେବ ଆମର ହ୍ୟାଡ ର ବ୍ୟବହାର କରିବା ଆମେ ଏଇ ପାଷ୍ଟ ଟେନ୍ସ ରେ, ପରଫେକ୍ଟ ଟେନ୍ସ ରେ, ପାଷ୍ଟ ପରଫେକ୍ଟ ଟେନ୍ସ ରେ। ଆମେ ଦେଖିଥିଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ରେ have has ର ବ୍ୟବହାର କରିଥିଲେ। ଯେହେତୁ have has ର ପାଷ୍ଟ ଫର୍ମ ହେଉଛି ହ୍ୟାଡ, ସେଥିପାଇଁ ଆମେ ହ୍ୟାଡ ର ବ୍ୟବହାର କରିବା ଏଇଠି ପାଷ୍ଟ ପରଫେକ୍ଟ ଟେନ୍ସ ରେ। ହେଲା, ଦେଖିବା ଆମର affirmative, negative, interrogative and interrogative negative sentence ଆମେ ଗଠନ କରିବା। ଯେହେତୁ ଆମେ ସବୁ ଟେନ୍ସ ର ଏହିପରି ସେଣ୍ଟେନ୍ସ ଗଠନ କରୁଛେ, ଏଠି କଣ ହେବ? ସବଜେକ୍ଟ ଆସିବ ପ୍ରଥମେ, ତାପରେ ଏଇ ଯୋଉ ହ୍ୟାଡ, ତାପରେ ତାର ଭର୍ବ କଣ ଥାର୍ଡ ଫର୍ମ ଅଫ ଭର୍ବ ଆସିବ, ଯୋଉଟା କି ପାଷ୍ଟ ପାର୍ଟିସିପଲ ଫର୍ମ କହୁଛି। ଯଦି ମୁଁ ଏଇଠି କହିବି ପ୍ଲେ, ପ୍ଲେ ହେଉଛି V1, play କୁ ଆମେ V1 କହିବା, ଏଇଟା ବେସ୍ ଫର୍ମ ହେଇଯାଉଛି, ପ୍ରେଜେଣ୍ଟ ଫର୍ମ। ତାପରେ ତାର ପାଷ୍ଟ ଫର୍ମ କଣ ହେବ? ପ୍ଲେଡ, ଇଡି ଲଗେଇଦେଲି ମୁଁ, ଏଇଟା କଣ ହେଇଯିବ? V2 ହେଇଯାଉଛି, ପାଷ୍ଟ ଫର୍ମ ହେଇଯାଉଛି। ତାପରେ ଯଦି ମୁଁ କହିବି ତାର V3 ଯୋଉଟା ହବ, ସେଇଟା ମଧ୍ୟ ଇଡି ଲାଗିଯାଉଛି ଏଠି, ପ୍ଲେଡ। ହେଲା, ତ ଏଇପରି ଆମେ ଯୋଉ କୋଉ ଫର୍ମଟା ବ୍ୟବହାର କରିବା, ଭାର୍ବ ଏଇପରି ଯୋଉ ଚାରି ପ୍ରକାର ଫର୍ମ ରହୁଛି, ସେଇଟା ଆମେ ଥାର୍ଡ ଫର୍ମକୁ ଆମେ ଏଇଠି ବ୍ୟବହାର କରିବା ପରଫେକ୍ଟ ଟେନ୍ସ ସହିତ। ଦେଖନ୍ତୁ, ଏଇଠି ଆମର ସେଇପରି ହେଇଯାଇଛି example, I had seen him in the market. ମୁଁ ତାକୁ ବଜାରରେ ଦେଖିଥିଲି। I had seen him in the market. ହେଲା, ଏପରି ଆମର ସେଣ୍ଟେନ୍ସ ଗଠନ ହେଇଯିବ। ଏଇଠି I subject singular ହଉ କି ପ୍ଲୁରାଲ ହଉ କି ଯାହା ବି ହଉ, ଗୋଟିଏ ମାତ୍ର ଫର୍ମ ଅଛି ହ୍ୟାଡ ର। ହେଲା, ହ୍ୟାଡ ଆସିବ ସମସ୍ତଙ୍କ ସହିତ, କଣ ହ୍ୟାଡ ର ବ୍ୟବହାର ହେବ, ସମସ୍ତଙ୍କ ସହିତ ହ୍ୟାଡ ର ବ୍ୟବହାର ହେବ। ଏଠି ଯେହେତୁ ସେ ପ୍ରେଜେଣ୍ଟ ଫର୍ମ ରେ କଣ କରିଥିଲେ ଆମେ, have or has ଥିଲା, ସେଠି ଦିଟା ଫର୍ମ ଥିଲା have or has, କିନ୍ତୁ ଏଠି ହ୍ୟାଡ ମାନେ ପାଷ୍ଟ ଫର୍ମ ହିଁ ଅଛି have ଓ has ର, ସେଥିପାଇଁ ସେଇଟା ହିଁ ବ୍ୟବହାର କରାଯିବ। ଯୋଉ ସବଜେକ୍ଟ ହଉ, ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ହ୍ୟାଡ ହିଁ ଆମେ ବ୍ୟବହାର କରିବା। ତାପରେ ଦେଖିବା ଏଇଠି ଯୋଉ ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ କରୁଛେ, ସେଇଠି ସବଜେକ୍ଟ ଆସିବ ଯାହା ବି ହଉ, ତାପରେ ଏଇଠି ଆମର ହ୍ୟାଡ ର ବ୍ୟବହାର ହେବ, ତାପରେ ଏଇଠି ନଟ୍ ଆସିଯିବ ମେନ୍ ଭାର୍ବ ପୂର୍ବରୁ, ତାପରେ ଏଇଠି ଆମର ଥାର୍ଡ ଫର୍ମ ଅଫ ଭାର୍ବ ଆମେ ବ୍ୟବହାର କରିବା। ଯେପରି ଏଇଠି ପ୍ଲେଡ ର ଥାର୍ଡ ଫର୍ମ, ଯଦି ମୁଁ କହିବି ଏଇଠି ଗୋ, ଗୋ ହେଇଯାଉଛି V1, went ହେଇଯାଉଛି V2, gone ହେଇଯାଉଛି V3। ଆଉ ଯଦି ମୁଁ କହିବି ଗୋଇଂ, ଗୋଇଂ ହେଇଯିବ ଆମର କଣ V4, ING form V4, gone ହେଉଛି V3, went ହେଉଛି V2। ଏପରି ଏଇଠି ଆମେ ଯୋଉଟା କ୍ଲାସିଫାଇ କରୁଛେ। ହେଲା, ସବୁ ପ୍ରକାର ଭାର୍ବରେ ଇଡି ଲାଗେ ନାହିଁ, ଯେହେତୁ ଇରେଗୁଲାର ଭାର୍ବ ମାନେ ମଧ୍ୟ ଅଛନ୍ତି ଯୋଉଠି ସେମାନେ ଭାୱେଲ ଚେଞ୍ଜ କରନ୍ତି ତାଙ୍କ କିମ୍ବା ତାଙ୍କର ଅଲଗା ସ୍ପେଲିଂ ଆସିଯାଏ। ହେଲା, ଦେଖିବା ଏଇଠି ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ଆମେ ଗଠନ କରୁଛେ, ସେ ସମୟରେ କଣ ନଟ୍ ର ବ୍ୟବହାର ହେଉଛି ହ୍ୟାଡ ପରେ କିମ୍ବା ଅକ୍ସିଲାରୀ ପରେ ଆମେ ନଟ୍ ବ୍ୟବହାର କରିଦଉଛେ, କିମ୍ବା ସେ ଆମର ମେନ୍ ଭାର୍ବ ପୂର୍ବରୁ। Had they not watered the plant, ଏଇଠି ଆମର ଭାର୍ବ ହେଇଗଲା ଏଇଠି ୱାଟର, ହେଲା, ୱାଟର ଦ ପ୍ଲାଣ୍ଟ V3। ତାପରେ ସେମାନେ ଗଛରେ ପାଣି ଦେଇନଥିଲେ। They had not watered the plant. ହେଲା, ତାପରେ ଏଇଠି ଯଦି ଇଣ୍ଟରୋଗେଟିଭ ଦେଖିବା, ତାର କ୍ୱେଶ୍ଚନ ଯଦି ବନେଇବା ପାଇଁ ଚେଷ୍ଟା କରିବା, ହେଲେ ଏଇଠି କଣ ଆମର ଯୋଉ ଅକ୍ସିଲାରୀ, ଏଇଠି କଣ ପାଇଲେ ଆମେ? ଅକ୍ସିଲାରୀ ହଉଛି ଆମର ହ୍ୟାଡ, ହ୍ୟାଡ ହଉଛି ଆମର ଅକ୍ସିଲାରୀ। ତ ସେଇ ଅକ୍ସିଲାରୀ ଆସିଯିବ ଆମର ସବଜେକ୍ଟ ପୂର୍ବରୁ, ଆମର ସବଜେକ୍ଟ ପୂର୍ବରୁ ସେଇ ଅକ୍ସିଲାରୀକୁ ବ୍ୟବହାର କରିଦେଲେ ଆମର ପ୍ରଶ୍ନବାଚକ ସେଣ୍ଟେନ୍ସ ହେଇଯିବ। ହେଲା, ଏଇଠି ଦେଖ, ଏଇ ଯୋଉ ଅକ୍ସିଲାରୀ ଥିଲା, ସେଇ ଅକ୍ସିଲାରୀକୁ ଆମେ କୋଉଟା ସବଜେକ୍ଟ ଯୋଉଟା ଆମେ you ବ୍ୟବହାର କରିଛେ, you as a subject, you is used as a subject here, so we are using had before the subject, before you, and then the same way our V3, try, try V3 is tried. Here what it is? Had you tried to reach early? Had you tried to reach early? ତୁମେ ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରିଥିଲ କି? ହେଲା, ଏଟା କରିଥିଲ କି? Then interrogative negative, in the same way we are forming the interrogative negative sentence. In the same way we have to, as it is interrogative sentence, okay, as it is interrogative sentence, we are going to use the auxiliary before the subject. And what is the auxiliary here in this sentence? As we are learning about the past perfect tense, what is the auxiliary here we are using? We are using the auxiliary had. Had auxiliary is being used in this past perfect tense. Okay, so in the same way you see had, and then the subject will be used, and then not, and then V3, and then whatever may be object and other things also we can add in the sentence. It is not that always our sentence will have the object. It will also length with the clauses and all. Then let us see what is the example. Had Sharon not given the exam, or if we can say in the same way, hadn't Sharon given the exam? This, you see the formation of the sentence. This way also we can form, and this way also. These two ways we can make the sentences interrogative negative sentence. Okay, had Sharon not or hadn't Sharon. That is how we have. And here it can be translated in this way. Sharon ପରୀକ୍ଷା ଦେଇ ନଥିଲା କି? Sharon ପରୀକ୍ଷା ଦେଇ ନଥିଲା କି? So let us see the uses, where in which cases and how we can use them. This is what we have learned about the formation of the sentence and how it can be translated. The translation also we have just seen. Okay. So here we can see the uses. Okay, where we can use the past perfect tense and when. Okay. So now let us see when two actions take place in the past. When two actions take place in the past. ଯେତେବେଳେ ଦୁଇଟା କାର୍ଯ୍ୟ କିମ୍ବା ଦୁଇଟା ଆକ୍ସନ କରାଯାଇଥିବ, ଦୁଇଟା କାର୍ଯ୍ୟ କରାଯାଇଥିବ ପାଷ୍ଟରେ, ହେଲା, କେତେବେଳେ? ପାଷ୍ଟରେ, ଯେହେତୁ ଆମେ ଏଇଟା ପାଷ୍ଟ ଟେନ୍ସ ର ପାଷ୍ଟ ପରଫେକ୍ଟ ଟେନ୍ସ ପଢୁଛେ। ତାପରେ the earlier action is expressed. ଦିଟା ଆକ୍ସନ ହେଇଛି, ଦିଟା, ଯେହେତୁ ଦିଟା ଘଟଣା ଘଟିଛି, ଦିଟା ଆକ୍ସନ କରାଯାଇଛି ଏଇଠି, ଗୋଟେ ଆକ୍ସନ ତ ପୂର୍ବରୁ ହେବ, ଗୋଟେ ଆକ୍ସନ ତାପରେ ହେବ, ହେଲା। ଦେଖିବା, ଯୋଉ ଆକ୍ସନ ପୂର୍ବରୁ ହେଇଥିବ, earlier, ଆଗରେ ଯୋଉ ଆକ୍ସନ ହେଇଥିବ, ତାକୁ ଆମେ କଣ କୋଉ ଟେନ୍ସରେ ବ୍ୟବହାର, କୋଉ ଟେନ୍ସର ବ୍ୟବହାର କରି ଆମେ ଏକ୍ସପ୍ରେସ କରିବା? Past perfect tense. ଯୋଉ earlier action ଯୋଉଟା ଅଛି, ସେଟା ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ର ବ୍ୟବହାର କରି ତାକୁ ଆମେ ଏକ୍ସପ୍ରେସ କରିପାରିବା, ହେଲା। ତାପରେ ଯୋଉଟା the other action is expressed by the simple past tense. ଦିଟା ଆକ୍ସନ ହେଇଛି, ତ ଯୋଉ ଆକ୍ସନ ପୂର୍ବରୁ ହେଇଛି, ସେଇ ଆକ୍ସନକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ର ବ୍ୟବହାର କରିକି କିମ୍ବା past perfect form of verb ବ୍ୟବହାର କରିକି ଆମେ ସେଇଟା ଏକ୍ସପ୍ରେସ କରିବା। ଆଉ ଯୋଉ ଆକ୍ସନଟା ପରେ ହେଇଛି, ସେ ଆକ୍ସନକୁ ଆମେ ସିମ୍ପଲ ପାଷ୍ଟ ବ୍ୟବହାର କରିକି ଆମେ ତାକୁ ଏକ୍ସପ୍ରେସ କରିପାରିବା। ଦେଖିବା ଏଇଠି କିପରି ଏକ୍ସାମ୍ପଲ ଦିଆଯାଇଛି। When we reached the station, the train had left. ଏଇଠି ଯଦି ଦେଖିବା ଆମେ କଣ, କୋଉ ଆକ୍ସନଟା ସର୍ବପ୍ରଥମେ ହେଇଛି? ସର୍ବପ୍ରଥମେ କୋଉ ଆକ୍ସନଟା ହେଇଛି, ମାନେ ଫାର୍ଷ୍ଟ ଆକ୍ସନ କୋଉଟା? ଏଇଟା, ଏଇ ଯୋଉ train left, train had left, ଆମେ ପହଞ୍ଚିବା ପୂର୍ବରୁ ଟ୍ରେନ ଛାଡିଦେଲା ଅଲରେଡି, ହେଲା। ଏଇଟା କୁହାଯାଉଛି ଏଇ ଆକ୍ସନଟା ହେଇଯାଇଛି, ତାଙ୍କ ପହଞ୍ଚିବା ପୂର୍ବରୁ ହିଁ କଣ ହେଇଛି? ଟ୍ରେନ ଷ୍ଟେସନରୁ ଚାଲି ଯାଇଛି, ହେଲା। ତାପରେ ଏଇଠି ଯଦି ଦେଖିବା second example, the thief had gone when the police arrived. ଏଇଠି ଦିଟା ଆକ୍ସନ ହେଇଛି, ଥିଫ୍ ଗନ୍, ତାପରେ ପୋଲିସ ଆରାଇଭଡ। ଚୋର ପଳେଇବାର ଆଉ ପୋଲିସ ଆସିବାର ଦିଟା ଆକ୍ସନ ହେଇଛି। କୋଉ ଆକ୍ସନଟା ପୂର୍ବରୁ ହେଇଛି? ଚୋର ଆଗରୁ ପଳେଇ ଯାଇଛି। ଚୋର ପଳେଇଲା ପରେ କିଏ ଆସିଛି ସେଇଠି? ପୋଲିସ ଆସି ପହଞ୍ଚିଛି, ହେଲା। ତ ଏହିପରି ଆମେ ଯୋଉଟା ପୂର୍ବରେ ଯୋଉ ଆକ୍ସନ ହେଇଛି, ସେଇଟାକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ର ବ୍ୟବହାର କରିକି ତାକୁ ଆମେ ଏକ୍ସପ୍ରେସ କରୁଛେ। ଆଉ ଯୋଉଟା ପରବର୍ତ୍ତୀ ଆକ୍ସନ ହେଇଛି, ସେଇଟାକୁ ଆମେ ସିମ୍ପଲ ପାଷ୍ଟ ର ବ୍ୟବହାର କରିକି ଆମେ କଣ ତାକୁ ଏକ୍ସପ୍ରେସ କରୁଛେ, ହେଲା। ଦେଖିବା ତାପରେ ଦେଖ second, to express an unfulfilled condition in the past. କିଛି କଣ୍ଡିସନ ଯୋଉଟା ଅଛି, କିଛି କଣ୍ଡିସନ ଯୋଉଟା ଫୁଲଫିଲ ହେଇନି, ହେଲା, ସେଟାକୁ ଆମେ ଏକ୍ସପ୍ରେସ କରିବା ପାଇଁ ଚାହିଁବା ହେଲେ ଏଇଟା ବ୍ୟବହାର କରିପାରିବା, କୋଉଟା? ପାଷ୍ଟ ପରଫେକ୍ଟ ଟେନ୍ସ ର। ଦେଖିବା, if I had known you were ill, I would have come to you. ହେଲା, ଏଇଠି ଯୋଉଟା କୁହାଯାଉଛି ଏଇଟା unfulfilled condition. If I had known, if I had known, ମୁଁ ତମକୁ ଯଦି ଜାଣିଥାନ୍ତି ତମେ କଣ ତମେ ରୋଗରେ ପୀଡିତ ଥିଲ, ମୁଁ କଣ କରିଥାନ୍ତି? ମୁଁ ତମକୁ ଦେଖିବା ପାଇଁ ଆସିଥାନ୍ତି, କିମ୍ବା I would have come to you. କିନ୍ତୁ ଏଇଟା ଫୁଲଫିଲ ହେଇଛି? ଏଇଟା ଫୁଲଫିଲ ହେଇନାହିଁ, ଏଇଟା କେବଳ କୁହାଯାଉଛି, ହେଲା। ତାପରେ ଦେଖିବା, if you had worked hard, you would have passed the exam. ଏଇଠି ମଧ୍ୟ କୁହାଯାଉଛି if you had worked hard, ତମେ ଯଦି କଠିନ ପରିଶ୍ରମ କରିଥାନ୍ତ, ତାହେଲେ ତମେ କଣ କରିଥାନ୍ତ? ଏକ୍ସାମରେ ଉତ୍ତୀର୍ଣ୍ଣ ହେଇଥାନ୍ତ କିମ୍ବା ଏକ୍ସାମ ପାସ୍ କରିଯାଇଥାନ୍ତ। କିନ୍ତୁ ଏଇଠି ହେଇଛି? ଏଇଠି ମଧ୍ୟ ଫୁଲଫିଲ ହେଇନି। ଯୋଉ କଣ୍ଡିସନଟା ଅଛି, କୋଉଟା କଣ୍ଡିସନଟା କଣ? ଏଇଠି କାମ କରିବା କଣ୍ଡିସନଟା, ଆଉ ଏଇଠି କଣ ଜାଣିବା କଣ୍ଡିସନ। ଏଇଠି ଦି ପ୍ରକାର କଣ୍ଡିସନ ଏଇଠି ବ୍ୟବହାର କରାଯାଇଛି, କିନ୍ତୁ ଏଇ କଣ୍ଡିସନ କଣ ଫୁଲଫିଲ ହେଇଛି? ଫୁଲଫିଲ ହେଇ ନାହିଁ। ତ ଏପରି ଯୋଉ କଣ୍ଡିସନ ଅଛି, ସେଟାକୁ ଏକ୍ସପ୍ରେସ କରିବା, ଅନଫୁଲଫିଲ କଣ୍ଡିସନକୁ ଏକ୍ସପ୍ରେସ କରିବା, ଯୋଉଟା ପାଷ୍ଟରେ ହେଇଥିଲା, ସେ ତାକୁ ଏକ୍ସପ୍ରେସ କରିବା ପାଇଁ ଚାହିଁଲେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିପାରିବା।
ତାପରେ ଦେଖନ୍ତୁ, ଏଇଠି ଦେଖ, the past perfect tense can be used with verbs like expect, hope, mean, suppose, think, intend, want, etc. to describe the things that we hoped or wished to do but did not do. ଏସବୁ କଣ? ଯୋଉ ଜିନିଷ ଯାହାକୁ ଆମେ କଣ କରିବା ପାଇଁ ଆମେ ଆଶା କରିଥିଲେ କିମ୍ବା ଇଚ୍ଛା କରିଥିଲେ, କିନ୍ତୁ ସେଇ ଜିନିଷକୁ ଆମେ କରିପାରିଲେ କି? କରିପାରିଲେ ନାହିଁ। ସେହିପରି ଜିନିଷକୁ ଯଦି ଆମେ ଏକ୍ସପ୍ରେସ କରିବା, ତାହେଲେ ଏଇ ଭାର୍ବର ବ୍ୟବହାର କରି ଆମେ ଏଇ ଟେନ୍ସର ବ୍ୟବହାର କରିପାରିବା କିମ୍ବା ଏଇ ଟେନ୍ସ ଦ୍ୱାରା ଆମେ ଏକ୍ସପ୍ରେସ କରିପାରିବା। ଯେପରି ଏଇଠି କରାଯାଇଛି, I had hoped to win the first prize. ହଁ, ମୁଁ ଆଶା କରିଥିଲି ପ୍ରଥମ ପୁରସ୍କାର ଜିତିବା ପାଇଁ, କିନ୍ତୁ ସେଇଟା ଆଶା ଆଶାରେ ହିଁ ରହିଗଲା। ତାପରେ ଦେଖିବା, he had wished to become a lawyer. ଏସବୁ କଣ? ଏସବୁ କେବଳ ଆମର ଭାବନା କିମ୍ବା ଆମର ଇଚ୍ଛା ସେଇ ଯୋଉ, କିନ୍ତୁ ଏଇଟା କଣ ରିଆଲିଟିରେ ହେଇପାରି ନାହିଁ। ସେ ସବୁକୁ ଏକ୍ସପ୍ରେସ କରିବା ପାଇଁ ଆମେ ଏଇ ଯୋଉ ଟେନ୍ସ ଅଛି ଆମର, ପାଷ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରୁଛେ। ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସ। ଏଇଠି ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ଦେଖିବା। ଏଇଠି ଅଲରେଡି ଆମେ ଦେଖିଥିଲେ, ଏଇଠି କଣ ପରଫେକ୍ଟ ଟେନ୍ସ ଆଉ ପ୍ରୋଗ୍ରେସିଭ ଟେନ୍ସ ର ଏଇଠି ମିଳନରେ ଏଇଟା ପାଷ୍ଟ ମାନେ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ର ଗଠନ ହେଇଛି। ଏଇଠି ଆମେ ଦିଟା ଜିନିଷ ଦେଖିବା। ଏଇଠି ପରଫେକ୍ଟ ଟେନ୍ସ ର ଯୋଉଟା ଇଏ ଆସୁଛି, ତାପରେ ପ୍ରୋଗ୍ରେସିଭ ର ଯୋଉଟା ଆଇଏନଜି ଫର୍ମ ବାହାର ଆସୁଛି। ଏ ସବୁଟା ଇନକ୍ଲୁଡ କରିକି ଆମର କଣ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ର ଗଠନ ହେଇଛି। ତାପରେ ଦେଖିବା ଏଇଠି କଣ ଆଫର୍ମେଟିଭ ସେଣ୍ଟେନ୍ସ କିପରି ଗଠନ କରିବା। ସବଜେକ୍ଟ ହ୍ୟାଡ, ତାପରେ ଏଇଠି ଆମର କଣ ବିନ୍ ଲାଗିବ। ଆମେ ଯଦି ଏଇଟାକୁ ଦେଖିବା, ଏଇଟା ଯୋଉଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ, ଆମେ ଯଦି ଦେଖିବା ଏଇଟା ହିଁ ପ୍ରେସେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ରେ କଣ ଡିଫରେନ୍ସ ଅଛି? ଡିଫରେନ୍ସ କିଛି ନାହିଁ, କେବଳ ହ୍ୟାଡ ର ଡିଫରେନ୍ସ ଅଛି। ହ୍ୟାଡ ଯେହେତୁ ପାଷ୍ଟ ଟେନ୍ସ, ସେଥିପାଇଁ ଏଠି ହ୍ୟାଡ ବ୍ୟବହାର କରାଯାଇଛି। ଯେହେତୁ ଏଇଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଯଦି ଏଇଠି ଆମେ ପ୍ରେସେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଯଦି କହିବା, ତାହେଲେ ଆମେ ଏଇ ଯୋଉ ହ୍ୟାଡ ର କୋଉ ଫର୍ମଟା ବ୍ୟବହାର କରିପାରିବା? ପ୍ରେସେଣ୍ଟ ଫର୍ମଟା, ହ୍ୟାଭ କିମ୍ବା ହ୍ୟାଜ। ହେଲା, କେବଳ ଏଇଠି ଚେଞ୍ଜେସ ହେଉଛି ପାଷ୍ଟ ଓ ପ୍ରେସେଣ୍ଟ ରେ। ହେଲା, ଦେଖିବା ଏଠି କଣ ଆସିଛି। She had been suffering from fever. She had been suffering from fever. ସେ ଜ୍ୱର ହେଇ ଆସୁଥିଲା। She has been suffering from fever. ତାପରେ ଏଇଠି ଆମେ ଦେଖିବା negative sentence, subject had not been, ତାପରେ V4 ଆଉ କଣ object କିମ୍ବା other things that we can use in this sentence. ଏଇଠି ଆମେ ନେଗେଟିଭ ରେ କଣ not ର ବ୍ୟବହାର କଲେ। ତାର ଯେପରି ଏଇଠି ଏକ୍ସାମ୍ପଲ ଦିଆଯାଇଛି, Sahil had not been playing cricket. Sahil cricket ଖେଳି ଆସୁନଥିଲା। ହେଲା, Sahil had not been playing cricket, ଏପରି ଗଠନ କରାଯାଉଛି। ତାପରେ ଯଦି ଦେଖିବା ଇଣ୍ଟ୍ରୋଗେଟିଭ ରେ, ସେହିପରି ଆମର ଯୋଉ ଅକ୍ସିଲାରୀ ଅଛି, ଯୋଉ ଅକ୍ସିଲାରୀ ଏଇଠି ଯଦି ଦେଖିବାକୁ ଗଲେ ଦିଟା ଅକ୍ସିଲାରୀ ଦେଖିବାକୁ ମିଳିବ ଆମକୁ। ହେଲା, କିନ୍ତୁ ଆମେ କଣ ଫାର୍ଷ୍ଟ ଅକ୍ସିଲାରୀକୁ ବ୍ୟବହାର କରିବା। ଫାର୍ଷ୍ଟ ଅକ୍ସିଲାରୀ ଯୋଉଟା ଆମର ପ୍ରାୟୋରିଟି ଦିଆଯିବ ଏଇଠି, ପ୍ରାଇମେରୀ ଅକ୍ସିଲାରୀ ଯୋଉଟା ୟୁଜ କରାହେଇଛି ଏଇଠି, ସେଇଟାକୁ ଆମେ ବ୍ୟବହାର କରିବା। ସବଜେକ୍ଟ ପୂର୍ବରୁ ସେଇଟା ବ୍ୟବହାର କରିଦେଲେ ଆଉ ବାକି ସବୁ ତା ସବଜେକ୍ଟ ପରେ ଲେଖିଦେଲେ ଆମର କଣ ହେଇଯିବ? ଯେପରି ଯାହା ବି ଷ୍ଟ୍ରକ୍ଚର ଅଛି ଏଇଠି, ସବଜେକ୍ଟ, ତାପରେ ବିନ୍, ତାପରେ V4, ତାପରେ ଅବଜେକ୍ଟ। କିନ୍ତୁ ଆମର ସବଜେକ୍ଟ ପୂର୍ବରୁ ଯୋଉ ଅକ୍ସିଲାରୀ ଆସିଗଲେ, ମାନେ ଏଇଠି ଆମର କଣ ହେଇଯାଉଛି? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ର ଗଠନ ହେଇଯାଉଛି। ଆଉ ସେ ସେଣ୍ଟେନ୍ସ ର ପରିଶେଷରେ ଆମେ କଣ କ୍ୱେଶ୍ଚନ ମାର୍କ ଦଉଛେ। ହେଲା, ଦେଖିବା ଏଇଠି କଣ ଏକ୍ସାମ୍ପଲ ରେ, had they been watering the plants? ସେମାନେ ଗଛରେ ପାଣି ଦେଇ ଆସୁଥିଲେ କି? ଏପରି ଆମେ କ୍ୱେଶ୍ଚନ ପଚାରିଦେଲେ। ହେଲା, ତାପରେ ଦେଖିବା ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ରେ କିପରି ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ କିପରି ହଉଛି ସେଇଟା ନେଗେଟିଭ ଆଉ ଇଣ୍ଟରୋଗେଟିଭ ର ମିଳନରେ। ଏଇଠି ମଧ୍ୟ କଣ ହେଲା? ଯେହେତୁ ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଏଇଠି ଆମେ ହ୍ୟାଡ ର ବ୍ୟବହାର କଲେ ସବଜେକ୍ଟ ପୂର୍ବରୁ। ତାପରେ ଏଇଠି ଯେହେତୁ ଏଇଠି ନେଗେଟିଭ, ସେଥିପାଇଁ ଆମେ ଏଇଠି କଣ ନେଗେସନ ମାର୍କ ବି ନେଇ ଆସିଲେ ଏଇଠି। ହେଲା, ତାପରେ ଆମର ଏକ୍ସାମ୍ପଲ କଣ ଅଛି? Had the boy not been going to the park. Had the boy not going to the park. ତାପରେ ନହେଲେ ସେଇଟାକୁ ଆମେ କିପରି କହିପାରିବା? Hadn't the boy going to the park. ଏପରି ମଧ୍ୟ ଆମେ କହିପାରିବା। ଦି ପ୍ରକାର ସେଣ୍ଟେନ୍ସ କହିପାରିବା। ତାପରେ ଏଇଠି ପିଲାମାନେ ପାର୍କ ଯାଇ ଆସୁନଥିଲେ କି? ଏପରି ଆମେ କଣ ଟ୍ରାନ୍ସଲେଟ ବି କରିପାରିବା ଏଇଟାକୁ। ହେଲା, ଦେଖିବା ଏହାର ବ୍ୟବହାର କୋଉଠି କରିବା, କେତେବେଳେ କରିବା। ହେଲା, Usage of past perfect progressive tense. ହେଲା, ଦେଖିବା when a past action was in progress. ଯେ ଏଇଟା ଦେଖିବା ଆମେ, past action was in progress. ଯେତେବେଳେ ଏଇ ଯୋଉ past action ପାଷ୍ଟ ଆକ୍ସନ ଯେତେବେଳେ ପ୍ରୋଗ୍ରେସ ରେ ଥିଲା, କଣ୍ଟିନ୍ୟୁଅସ ରେ ଥିଲା, ସେ ସମୟରେ କଣ ଆନାଦର ଇଭେଣ୍ଟ ଟୁକ୍ ପ୍ଲେସ୍। ସେଇ ସମୟରେ ଆଉ ଗୋଟେ ଘଟଣା ଘଟୁଛି। ପାଷ୍ଟ ଆକ୍ସନ ସେ ପ୍ରୋଗ୍ରେସ ରେ ଅଛି, ସେ ଆକ୍ସନ ଚାଲୁଛି, ତାପରେ ଆଉ ଗୋଟେ ଘଟଣା ସେଇ ସମୟରେ ହଉଛି, ହେଲା। We use past perfect progressive form of verb for the action that was in progress. ତ ଏହିପରି ଯେତେବେଳେ ହେବ, ଏଇଠି ଦେଖ, ଗୋଟେ ଆକ୍ସନ ଚାଲିଛି, ଗୋଟେ ଆକ୍ସନ ଚାଲିଛି, ପାଷ୍ଟ ଚାଲୁଥିଲା, ଆଉ ସେଇ ସମୟରେ ଆଉ ଗୋଟିଏ ଆକ୍ସନ ସେଇଠି କଣ ଟେକ୍ ପ୍ଲେସ୍ କରିଛି କିମ୍ବା ଆଉ ଗୋଟିଏ ଆକ୍ସନ ହେଇଯାଇଛି। ସେଇ ସମୟରେ ଆମେ କିମ୍ବା ସେଇ ଜିନିଷକୁ ଆମେ ଏକ୍ସପ୍ରେସ କରିବା ପାଇଁ ଚାହିଁବା, ତାହେଲେ ଆମେ ଏଇଠି କଣ କରିବା? ଯୋଉ ଆକ୍ସନ ଇନ ପ୍ରୋଗ୍ରେସ, ଯୋଉ ଆକ୍ସନଟା କଣ ଇନ ପ୍ରୋଗ୍ରେସ ଥିଲା, ଯୋଉ ଆକ୍ସନ ଚାଲୁଥିଲା, ସେ ଆକ୍ସନକୁ ଆମେ କୋଉ ଟେନ୍ସରେ ବ୍ୟବହାର, କୋଉ ଟେନ୍ସ ଦେବା? Past perfect progressive. ଯୋଉ ଆକ୍ସନ ଚାଲୁଥିଲା, ତା ପାଇଁ ଆମେ past perfect progressive tense ବ୍ୟବହାର କରିବା, ହେଲା, କିମ୍ବା past perfect progressive form of verb ଆମେ ବ୍ୟବହାର କରିବା ସେ ଆକ୍ସନ ପାଇଁ। କୋଉ ଆକ୍ସନ? ଯୋଉ ଆକ୍ସନ ପ୍ରୋଗ୍ରେସ ରେ ଥିଲା। ତାପରେ and past simple for the other event. ଆଉ ଏଇ ଯୋଉ ପାଷ୍ଟ ସିମ୍ପଲ ଆମେ ବ୍ୟବହାର କରିବା ଆଉ ଅଦର ଇଭେଣ୍ଟ ପାଇଁ କିମ୍ବା ଯୋଉ ନେକ୍ସଟ ଆକ୍ସନ ଯୋଉଟା ହଉଛି ସେ ପାଇଁ ଆମେ କଣ ପାଷ୍ଟ ସିମ୍ପଲ ଟେନ୍ସ ର ବ୍ୟବହାର କରିବା, ହେଲା। ଦେଖନ୍ତୁ ଏକ୍ସାମ୍ପଲ ଏଠି, they had been driving for 2 hours. They had been driving for 2 hours. ଏଇଟା କଣ ହେଉଛି? ଏଇ ଜିନିଷ କିମ୍ବା ଏଇ ଯୋଉ ଡ୍ରାଇଭିଂ ଆକ୍ସନ ଟା କଣ ଥିଲା? ଏଇଟା ଇନ ପ୍ରୋଗ୍ରେସ ଥିଲା। It was in progress, and then when it was in progress and when it was going on, this action had been done, it was going on, the driving was going on. At the same time, what happened? The car broke down. Car broke down means what? Car ଖରାପ ହେଇଗଲା କିମ୍ବା ଗାଡି ଖରାପ ହେଇଗଲା, ହେଲା। ଏଇ ଆକ୍ସନ କିମ୍ବା ଏଇ ଇଭେଣ୍ଟ ସେଇ ସମୟରେ ଟେକ୍ ପ୍ଲେସ୍ କରୁଛି। ଚଲାଉଥିଲେ, ଚଲାଉଥିଲେ, ତାପରେ ସେଇ ସମୟରେ କଣ ହେଲା? କାର ଖରାପ ହେଇଗଲା। ଆମେ ଚଲାଉଥିବା ସମୟ, ଚଲାଉଥିବା ଆକ୍ସନକୁ କଣ କହୁଛେ ଏଇଠି? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ବ୍ୟବହାର କଲୁ କିମ୍ବା ସେଇ ଫର୍ମ ଅଫ ଭର୍ବ ବ୍ୟବହାର କଲୁ, ଆଉ ଯୋଉଟା ତାପରେ ହଉଛି ସେଇଟାକୁ ଆମେ ସିମ୍ପଲ ପାଷ୍ଟ ର ବ୍ୟବହାର କରିଛେ, ହେଲା। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଏଇଠି କହିଲା, past perfect progressive can be used to show conclusion. ଏଇଠି ଯୋଉ କନକ୍ଲୁଜନ ଅଛି, ହେଲା, ଆମେ କନକ୍ଲୁଜନ ଡ୍ର କରିପାରିବା, ହେଲା। ତାପରେ based on direct or indirect evidence, based on direct or indirect evidence, ଯାହା ବି ଏଭିଡେନ୍ସ ଆମକୁ ମିଳିବ, ଯାହା ବି ପ୍ରମାଣ ଆମକୁ ମିଳିବ, ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ଏଭିଡେନ୍ସ, ସେଇ ପ୍ରମାଣକୁ ଦେଖିକି ଆମେ କଣ କନକ୍ଲୁଜନ କରିପାରିବା କି ବୋଧ ହୁଏ ଏଇଟା ହେଇଥିବ, ହେଲା। ଦେଖିବା ଏଇଠି କଣ କହୁଛି ଏକ୍ସାମ୍ପଲ ଦେଇ। Ragini looked tired, ହେଲା। ଏଇଟା ଆମର କଣ ହେଲା? ଏଇଟା ହଉଛି ଆମର ଏଭିଡେନ୍ସ। ଏଇଟା ଗୋଟିଏ ଆମର ଏଭିଡେନ୍ସ ମିଳିଗଲା ଆମକୁ। ଆମେ ଦେଖିଲେ ରାଗିନୀ ଲୁକ୍ ଟାୟାର୍ଡ, ସେ କଣ ଟାୟାର୍ଡ ଦେଖାଯାଉଛି, ଥକିଲା ଦେଖାଯାଉଛି, ହେଲା। ତାପରେ ଆମେ କଣ କରିବା? କନକ୍ଲୁଜନ ଏବେ ଡ୍ର କରିବା। କନକ୍ଲୁଜନ କଣ କରିବା କି she had been working late at night. କଣ କନକ୍ଲୁଜନ ରେ ଆମେ କଣ କହିଲେ କି ସେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେ କାମ କରି ଆସୁଥିଲା। ଯେହେତୁ ସେ ଅଧିକ ରାତିରେ, ମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବା ଯୋଗୁଁ ସେ କଣ କିପରି ଦେଖାଯାଉଛି? ଟାୟାର୍ଡ ଦେଖାଯାଉଛି। ଆମର ଏଭିଡେନ୍ସ କଣ ଦେଖିଲେ? ଟାୟାର୍ଡନେସ୍ ଟା ଦେଖିଲେ। ଆଉ ଆମେ କନକ୍ଲୁଜନ କଣ ଡ୍ର କଲେ? She had been working late at night. ଏଇଟା ଆମେ କୋଉ ଟେନ୍ସରେ ବ୍ୟବହାର କଲେ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସରେ ଆମେ ବ୍ୟବହାର କଲେ, ଯୋଉଟା ଆମେ କନକ୍ଲୁଜନ ଯୋଉଟା ଆମେ ଡ୍ର କରୁଛୁ। ଆମେ ଏଭିଡେନ୍ସ ପାଇଲୁ, ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ, ସେଇ ଏଭିଡେନ୍ସକୁ ନେଇକି ଆମେ ଏଇଠି କନକ୍ଲୁଜନ ଡ୍ର କରୁଛୁ, ହେଲା। ତ ସେଇ କନକ୍ଲୁଜନ ଆମର କୋଉ ଟେନ୍ସ ରହିବ? ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ରହିବ। ତାପରେ ଦେଖିବା ସେକେଣ୍ଡ ଏକ୍ସାମ୍ପଲ ଟା କଣ ଦେଇଛି। Lata was fresh because she had been resting the whole day. ଏଠି କଣ ଆମର ଏଇ ଯୋଉ ଏଭିଡେନ୍ସ ଟା ଯଦି ଦେଖିବା, ଏଇଠି Lata was fresh, ସେ ବଢିଆ ଫ୍ରେଶ ଏନର୍ଜେଟିକ ଦେଖାଯାଉଛି, ହେଲା। ତା ମାନେ କଣ ଆମେ କଣ କନକ୍ଲୁଜନ ଡ୍ର କଲେ ଏଇଠି? ସେ ଦେଖିବାଟା ଆମେ ଦେଖିଲେ ସେ ଫ୍ରେଶ ଦେଖାଯାଉଛି, ଏନର୍ଜେଟିକ ଦେଖାଯାଉଛି, ବଢିଆ ଦେଖାଯାଉଛି। ତାପରେ ଆମେ କନକ୍ଲୁଜନ ଡ୍ର କରୁଛୁ କି she had been resting the whole day, ଦିନ ସାରା ସେ ରେଷ୍ଟ କରୁଥିଲା, ସେଥିପାଇଁ ଏବେ ଯେହେତୁ ସେ ଫ୍ରେଶ ଦେଖାଯାଉଛି। ଏଇଟା ଆମର କଣ କନକ୍ଲୁଜନ ଡ୍ର କରୁଛି। ଆଉ ଏଇ ଟେନ୍ସଟା କୋଉଠି ଅଛି? ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ଅଛି। ଯେହେତୁ ଏଠି ସି ଯଦି ଦେଖିବା, ଏଇଟା ସବଜେକ୍ଟ, ହ୍ୟାଡ ଏଇଟା ଆମର ଅକ୍ସିଲାରୀ, ବିନ୍ ଏଇଟା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ର ଅକ୍ସିଲାରୀ। ତାପରେ ରେଷ୍ଟିଂ ଆମେ ଯଦି ଦେଖିବା, ଏଠି କଣ V4 ର ବ୍ୟବହାର କରାଯାଇଛି। ତାପରେ ଏଠି ଦେଖିବା ଆମେ ଅବଜେକ୍ଟ କିମ୍ବା other things in the sentence, ହେଲା।
ତାପରେ ଦେଖ, to describe an action that began in the past and continued up to a certain point of time in the past. ଏଠି କଣ କହୁଛି? Describe the action that began in the past. ଆମେ ଯେ କୌଣସି ଆକ୍ସନ କୁ ଆମେ ଡିସ୍କ୍ରାଇବ କରିବା ଯୋଉଟା କି ପାଷ୍ଟ ରେ ହିଁ ଆରମ୍ଭ ହେଇଥିଲା। କେବେ ଆରମ୍ଭ ହେଇଥିଲା? ପାଷ୍ଟ ରେ ଆରମ୍ଭ ହେଇଥିଲା। ତାପରେ ସେଇଟା କଣ୍ଟିନ୍ୟୁ ହେଲା, କିଛି ସମୟ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ଚାଲିଥିଲା। ପାଷ୍ଟ ରେ ଆରମ୍ଭ ହେଇଛି ଆଉ କିଛି ସମୟ ଯାଏ ସେଇଟା କଣ୍ଟିନ୍ୟୁ ଚାଲିଛି, ହେଲା। ତାପରେ point of time in the past, କିଛି ସମୟ ଯାଏ କଣ୍ଟିନ୍ୟୁ ଚାଲିଛି, ତାପରେ ସେଇଟା ସମାପ୍ତି ବି ହେଇଯାଇଛି। ସେଇ ପାଷ୍ଟରେ ହିଁ ସେଇଟା ସମାପ୍ତି ହେଇଯାଇଛି। ଷ୍ଟାର୍ଟ ହେଲା ପାଷ୍ଟରେ, କିଛି ସମୟ ଚାଲି ରହିଲା, ତାପରେ ସେ ପାଷ୍ଟରେ ହିଁ ଏଣ୍ଡ ହେଇଯାଇଛି। ଯଦି ଏହିପରି କିଛି ଆକ୍ସନକୁ ଆମେ ଏକ୍ସପ୍ରେସ କରିବା ପାଇଁ ଚାହିଁବା, ତାହେଲେ ଆମେ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରି ସେଇଟା ଏକ୍ସପ୍ରେସ କରିପାରିବା। ଦେଖିବା ଏଇଠି ଏକ୍ସାମ୍ପଲ ର ସହିତ। They had been playing in the park for over 3 hours before I called them. ଏଠି ଦେଖ, they had been playing in the park over 3 hours. ଏଠି ଦେଖ, 3 ଘଣ୍ଟା ଯାଏ ସେମାନେ କଣ କରୁଥିଲେ? ଖେଳି ଆସୁଥିଲେ। 3 ଘଣ୍ଟା ଯାଏ ଖେଳୁଛନ୍ତି ସେ ପାର୍କରେ, ହେଲା। ତାପରେ ମୁଁ ଯେତେବେଳେ ତାଙ୍କୁ ମୁଁ ଡାକି ଦେଇଛି, ସେମାନଙ୍କର ଖେଳ କଣ ହେଇଛି? ବନ୍ଦ ହେଇଯାଇଛି। ସେମାନେ ଖେଳିବା ବନ୍ଦ କରିକି ସେମାନେ ପଳେଇ ଆସି। ମାନେ ମୁଁ ଡାକିବା ପର୍ଯ୍ୟନ୍ତ ସେମାନେ କଣ କରୁଥିଲେ? ଏ ଖେଳିବାଟା ପାଷ୍ଟରେ ହିଁ ହେଲା ଆଉ ସେ ଖେଳ ବନ୍ଦ ହେବାଟା ବି ପାଷ୍ଟରେ ହିଁ ହେଇଯାଇଛି, ହେଲା। ଏଇପରି କିଛି ଆକ୍ସନକୁ ଆମେ ଏକ୍ସପ୍ରେସ କରିବା ପାଇଁ ଚାହିଁବା ହେଲେ ଆମେ ଏଇ କଣ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରିକି ଆମେ ସେଇଟା ଏକ୍ସପ୍ରେସ କରିପାରିବା। ଦେଖିବା ସେକେଣ୍ଡ ଏକ୍ସାମ୍ପଲ କଣ କହୁଛି। He had been working as medical representative for 4 years. ଏଠି ଦେଖ, he had been working as medical representative for 4 years. 4 ବର୍ଷ ଯାଏ, ହେଲା। 4 ବର୍ଷ ଧରି ସେ କଣ ରିପ୍ରେଜେଣ୍ଟେଟିଭ ଥିଲେ? ମେଡିକାଲ ରିପ୍ରେଜେଣ୍ଟେଟିଭ ଥିଲେ। ପାଷ୍ଟରେ ସେ କାମ କରୁଥିଲେ ଆଉ ପାଷ୍ଟରେ ହିଁ ସେ ଛାଡି ଦେଇଛନ୍ତି। ଆଉ ଆମେ ଏବେ ସେଇଟାକୁ ଆମେ କଣ ଏକ୍ସପ୍ରେସ କରିବା ପାଇଁ ଚାହୁଁଛୁ କି he had been working as medical representative for 5 years. ଏପରି ଯୋଉ କଣ ଯୋଉ ଆକ୍ସନ ପାଷ୍ଟରେ ହିଁ ବିଗାନ ହେଲା, କିଛି ସମୟ ଧରି ଚାଲି ରହିଲା, ତାପରେ ସେ ପାଷ୍ଟରେ ହିଁ ସେଇଟା ଏଣ୍ଡ ହେଇଯାଇଛି, ସେପରି ଆକ୍ସନକୁ ଆମେ ଯଦି ଏକ୍ସପ୍ରେସ କରିବା ପାଇଁ ଚାହିଁବା, ତାହେଲେ ଆମର ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରିପାରିବା। ଦେଖିବା ଆଜି ଆମେ କଣ ପଢିଲେ? ପାଷ୍ଟ ପାରଫେକ୍ଟ ଟେନ୍ସ ଆଉ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ। ହଁ, I hope you have understood whatever is taught today. Let us move towards the question answer. ଏବେ ଆମେ କ୍ୱେଶ୍ଚନ ଆନ୍ସର କରିବା। ଏବେ ଆମେ ଏକ୍ସରସାଇଜ କରିବା। ପିଲେ ଦେଖ, choose the correct form of the verb to fill in the blanks. ଆମେ ବ୍ୟବହାର କରିବା ଦିଟା ଟେନ୍ସ ରୁ ଯୋଉଟା ଆମେ ଆଜି ଶିଖିଛେ, past perfect and past perfect progressive tense ରୁ ବ୍ୟବହାର କରିକି ଆମେ ଏଇଠି fill in the blanks କରିବା। ଏଠି କ୍ୱେଶ୍ଚନ ନମ୍ବର 1 କହିଲା, Rashmi dash by the time we arrive. Rashmi dash by the time we arrive. ଏଇଠି ଦିଟା ଆକ୍ସନ ହଉଛି, ଗୋଟିଏ earlier action ହଉଛି, ଗୋଟିଏ ମାନେ ଆକ୍ସନ ହଉଛି। ଗୋଟିଏ ଆକ୍ସନ ହେଉଥିବା ସମୟରେ ଆଉ ଗୋଟିଏ ଆକ୍ସନ ହଉଛି।
Has left.
Very good, very good. Let us see. Yes, very good. You are right. Had left. ଏଇଟା କଣ ହେଇଗଲା ଏଇଠି? ଏଇଟା earlier past ହେଇଗଲା, ତାପରେ ସେଇଟା recent past ହେଲା। ଏଇଟା ପୂର୍ବରୁ ଘଟିଲା, ତାପରେ ଏଇଠି ପହଞ୍ଚିବାଟା ପରେ ହେଇଛି। ତାପରେ question number 2. They said that they dash work, they dash the work. They said that, try କର।
Had completed.
Very good. They had completed the work. They said that they had completed the work. Very good. Then question number 3. Now, Pakistan dash for war since many years ago. Here options are there. Had been preparing, is preparing, had prepared, and prepares. Which is the correct option?
Had been preparing.
Very good. Had been. Our answer is what? Had been preparing. Okay. Next question we'll see. Her eyes are red. It was obvious she dash. ଏଠି ଯୋଉ ଆମେ ଲାଷ୍ଟ ଯୋଉ ଏକ୍ସାମ୍ପଲ ପଢିଲେ କିମ୍ବା ବ୍ୟବହାର ପଢିଲେ, କଣ ପଢିଲେ? ଯୋଉଠି ଆମେ କନକ୍ଲୁଜନ ଡ୍ର କରୁଛୁ କିଛି ଏଭିଡେନ୍ସ ଦେଖିକି। ଏଇଠି ଆମେ କଣ ଏଭିଡେନ୍ସ ପାଇଲୁ? Her eyes are red. ତାର ଆଖି ଲାଲ ହେଇଯାଇଛି। ଆମେ ଏଇଠି କଣ କନକ୍ଲୁଜନ ଡ୍ର କରିବା? କଣ କରୁଥିବ ସେଇଟା?
Has studied. Had been studying.
Very good. Had been studying. Okay. Late at night. ତାପରେ ଆମର 5 number question. He knew that he dash a serious mistake. He knew that he dash a serious mistake. ଏଠି ମଧ୍ୟ ଦିଟା ଆକ୍ସନ ହେଇଛି।
Had made.
He knew that he had made a serious mistake. Okay. Next question we'll see. ଏଇଠି ଆମେ କଣ କରିବା? Change the sentence as directed. ଆମେ ଏଇଠି sentence କୁ change କରିବା। ପ୍ରଥମ sentence ଦେଇଦେଲା କଣ? Students are reading a story book. ଏଇଟା ଆମେ past perfect progressive ରେ ଲେଖିବା କିମ୍ବା ଚେଞ୍ଜ କରିବା। Students are reading a story book. ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅଛି, ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ଏଇଟା ଲେଖିବା।
Had been reading.
Students were reading a storybook.
Had.
No, that will be the past progressive. Yes. Before this, ଏହା ପୂର୍ବରୁ କିଏ କହିଥିଲେ? ହଁ, ଝିଅ କୁହନ୍ତୁ, ଏବେ କହିଥିଲେ ଯୋଉଟା।
Had been reading.
Ah, very good. Students had been reading. Okay, students had been reading. Now, students had been reading a story book. Very good. She had finished her homework. This is in the present perfect. We have to just form in the past perfect. Present and past form perfect tense ରେ କଣ? Have, has ଆଉ had ର changes ହୁଏ।
She had finished. She had finished her homework.
Very good. She had finished her homework. Okay. She had finished. Okay. She had finished her homework. Very double finish. She had finished her homework. Okay. Next question. Had you been asking me for money? Interrogative negative. Interrogative negative. ଏଇଟା interrogative ରେ ଅଛି, ଏଇଠି ଆମେ ଖାଲି negation mark ଦେଇଦେବା। କୋଉଠି negation? Negation ମାନେ not.
Had you not been asking me for money?
Very good. Had you not been asking me for money? Very good. Very good. Had you not been asking me for money or hadn't you been asking me for money? This way two sentences we can form interrogative negative, no issue. Then question number 4. They were fighting with Raju. They were fighting with Raju. This is in past progressive. You have to just change into simple past. How it will happen? Simple past ର କଣ ଅଛି? Subject, verb, object. V2 verb ଲାଗିବ, right?
They fought fighting with Raju.
Very good. First time ଯୋଉଟା କହିଥିଲ ସେଇଟା Correct ହେବ, ହେଲା?
They fought with Raju.
Yes, very good. They fought with Raju. Very good. They fought with Raju. Last. His sister had been telling him to study. Negative. His sister had been telling him to study. Negative sentence.
Had not been. His sister had not been.
Very good. His sister had not been telling him to study. Very good. So this is how. Let us see last question. Another question we are going to see. This was this translation. Already answer is here visible. You are seeing the answer. So anyway, no issue. Okay. ଏଠି ଦେଖ, ସେମାନେ ମୋ ଖାତା ଲୁଚେଇଥିଲେ। ମୁଁ ସେଇ ଖାତାକୁ 2 ଦିନ ଯାଏ ଖୋଜି ଆସୁଥିଲି। ରାଜୁ ମତେ ଖୋଜିବାରେ ସାହାଯ୍ୟ କରିଥିଲେ। ଆମେ ପାଇଥିଲୁ, ଏହା ଡେସ୍କରେ ଥିଲା। Okay, so how it is translated? Now whenever there will be a paragraph for you to translate, okay, so what you have to do is that every sentence, ପ୍ରତି ସେଣ୍ଟେନ୍ସ କୁ ତମେ କଣ କରିବ? ତାକୁ ଲିଙ୍କ କରିବ। ଏଇ ସେଣ୍ଟେନ୍ସ ଟା ଏହା ସହିତ ଲିଙ୍କ ରହିବ, ହେଲା? ଲିଙ୍କ ଥିଲେ କଣ ହେବ? ତମେ ସେଇ ଟେନ୍ସ କୁ ମଧ୍ୟ ଦେଖିବ, ଏଇ ପାରାଗ୍ରାଫ କୋଉ ଟେନ୍ସ ରେ କହୁଛି, କୋଉ ଟେନ୍ସ ର ବ୍ୟବହାର ହଉଛି, ସେଇଟାକୁ ତମେ ଦେଖିବ। ତାହେଲେ ତମେ ଟ୍ରାନ୍ସଲେଟ କରିପାରିବ, ଯେତେ ବି ପାରାଗ୍ରାଫ ଥାଉ କି କେତେ ବି ସେଣ୍ଟେନ୍ସ ଥାଉ, ହେଲା? So this is how it has been done. Now let us see how it is translated. ଏଇଠି ଆମେ କାହାର ବ୍ୟବହାର କରିଛୁ? ଏଇଠି ଆମେ ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରିଛୁ, ହେଲା? ଦିଟା ଟେନ୍ସ ର ବ୍ୟବହାର ହେଇଛି, ହେଲା? ଦେଖ, They had hidden my notebook. ଆମେ କୋଉଟା କହିଲେ? ସେମାନେ ମୋ ଖାତା ଲୁଚାଇଥିଲେ। ଲୁଚାଇଥିଲେ ଆମେ କିପରି ଜାଣିଲେ କି ଏଇଟା କଣ ପାଷ୍ଟ ପରଫେକ୍ଟ ର ଅଟେ ବୋଲି? ଆମେ ଏଇଟା ଯୋଉ ଟ୍ରାନ୍ସଲେସନ ରେ ମଧ୍ୟ ଆମେ ଯୋଉଟା ଓଡିଆରେ ଦିଆଯାଇଥିଲା, ସେଇଟା ଶେଷ କିମ୍ବା ଏଇ ଯୋଉ ଭର୍ବ କହିବା, ଓଡିଆର ଯୋଉ ବାହାର ଅଛି, କ୍ରିୟା ଅଛି, ସେଇଟାକୁ ଦେଖିବା। ଥିଲା, ଥିଲେ, ହେଲା? ଏପରି ଯୋଉଟା ଯଦି ଦେଖିବା, ତାହେଲେ ସେଇଟା ହିଁ ଆମକୁ ଟେନ୍ସ ର କୋଉ ଟେନ୍ସ ର ବ୍ୟବହାର ହେଇଛି ବୋଲି ସେଇଟା ହିଁ ଆମକୁ କ୍ଲୁ ଦେଇଥାଏ, ହେଲା? ଏଇଠି ଆମେ ଜାଣିପାରିଲେ, ଏଇଠି ଥିଲେ କହିଲା, ଲୁଚେଇଥିଲେ ବୋଲି ଆମେ ଏଇଠି ଜାଣିଲେ କି ହାଡ ହିଡନ କିମ୍ବା ପାଷ୍ଟ ପରଫେକ୍ଟ ଟେନ୍ସ ର ବ୍ୟବହାର ହେଇଛି। ତାପରେ ସେଇଭଳି ମୁଁ ସେଇ ଖାତାକୁ 2 ଦିନ ଯାଏ ଖୋଜି ଆସୁଥିଲି। ଖୋଜି ଆସୁଥିଲି, ଏଇଠି ଯଦି କହିବା ଆମେ, ଏଇଠି ଖୋଜି ଆସୁଥିଲି କହିଲା, ଏଇଠି ଆମେ ଜାଣିଦେଲେ କି ଏଇଟା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର ହେଇଥାଏ। ତାପରେ ଏଇଠି ଆମେ ସେଇପରି ଆମେ ବ୍ୟବହାର କଲୁ କଣ? I had been searching since 2 days for that notebook, ହେଲା? ତ ପିଲାମାନେ, ଯୋଉ ଟ୍ରାନ୍ସଲେସନ ପାଇଁ କିମ୍ବା ଯେତେବେଳେ ଆମେ ଟ୍ରାନ୍ସଲେଟ କରୁଛୁ, ଏଇଠି ଆମେ ଯେତେ ଟେନ୍ସ ପଢିଲା ସମୟରେ ମଧ୍ୟ ଏକ୍ସାମ୍ପଲ କୁ ଟ୍ରାନ୍ସଲେଟ କରିକି ଲେଖି ଦିଆଯାଇଥିଲା। ସେଇ ଟ୍ରାନ୍ସଲେସନ ର ଯୋଉ ଓଡିଆର ଯୋଉ କ୍ରିୟା ଥାଏ, ତାକୁ ତମେ ଦେଖିକି ତମେ କ୍ଲୁ ପାଇବ କି କୋଉ ଟେନ୍ସ ର ଏଇଠି ବ୍ୟବହାର କରାଯାଇ ପାରିବ, ହେଲା? ତାପରେ ଦେଖିବା ଏପରି translate, Rahul had helped me. Rahul ମତେ ସାହାଯ୍ୟ କରିଥିଲେ, ହଁ, ଏହାକୁ ପାଇବା ପାଇଁ କିମ୍ବା ଖୋଜିବା ପାଇଁ। ତାପରେ କଣ କହିଲା? We had found it. It was in the desk. ଆମେ ଏହାକୁ ପାଇଥିଲୁ, ଏହା ଡେସ୍କ ରେ ଥିଲା। ବୁଝା ପଡିଲା? ଏଇଠି ସବୁ ଟେନ୍ସର ଏଇଠି ଯୋଉ କ୍ରିୟା ଅଛି, ସେଇଟାକୁ ତମେ ଦେଖିବ। ସେଇଟା ହିଁ ତମକୁ ହେଲ୍ପ କରିବ କିମ୍ବା ସାହାଯ୍ୟ କରିବ କି କୋଉ ଟେନ୍ସର ଏଠି ସେଣ୍ଟେନ୍ସ ଗଠନ କରିବା କି କୋଉ ଟେନ୍ସ ର ଫର୍ମେସନ ହେବ ଏଠି, ହେଲା। ତାପରେ ଏଇଠି ତମ ପାଇଁ ରହିଲା ଗୃହ କାର୍ଯ୍ୟ। ଏଇଟା ଗୃହ କାର୍ଯ୍ୟ କରିକି, ହୋମୱାର୍କ କରିକି ତମେ ତମର ସବଜେକ୍ଟ ଟିଚରକୁ ଦେଖେଇବ, ହେଲା। Thank you, have a nice day.